ମା ଭଟ୍ଟାରିକାଙ୍କ ପୀଠରେ ପାଣି। କଟକ ଜିଲ୍ଲା ନରସିଂହପୁର ମା ଭଟ୍ଟାରିକା ମନ୍ଦିରରେ ପଶିଲା ବନ୍ୟା ଜଳ। ନଦୀର ବନ୍ୟା ଜଳ ପ୍ରବେଶ କରିବା ପରେ ମାଙ୍କ ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତର କରିଛି ଦେବୋତ୍ତର ବିଭାଗ। ଗତ 4 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ମହାନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ତେବେ ଭଟ୍ଟାରିକାରେ କ'ଣ ରହିଛି ସ୍ଥିତି, ଏନେ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ପଣ୍ଡା। ଦିଲ୍ଲୀପ, ଭଟ୍ଟାରିକା ମନ୍ଦିରରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଥିବାର ଖବର ଆସି ପହଞ୍ଚୁଛି, ବର୍ତ୍ତମାନ ସ୍ଥିତି କିଭଳି ରହିଛି?
ହଁ ଅପୂର୍ବ, ଭଟ୍ଟାରିକା ମନ୍ଦିର ଭିତରେ ରାତି 3ଟାରେ ପାଣି ପଶିଲା, ଯାହାକି ପାଣି ବଢିବାର ସୂଚନା ପାଇକି ଦେବୋତ୍ତର ବିଭାଗ ଆଉ ସ୍ଥାନୀୟ ପୂଜକ, ଭଟ୍ଟାରିକା ମାଙ୍କ ପୂଜକ ସବୁ ଜଗି ରହିଥିଲେ। ମାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ପାଣି ବଢିବାରେ ଲାଗିଛି। ମନ୍ଦିର ଭିତରେ ପାଣି ପ୍ରାୟ 3 ଫୁଟ ପାଖାପାଖି ପାଣି ପ୍ରବେଶ କରୁଛି ଏବଂ ବାହାରି ଯାଉଛି, ଯାହାଫଳରେ ଯିବା ଆସିବା ପାଇଁ ବି ଅସୁବିଧା ହଉଛି। ପାହାଡ ଉପରକୁ ଠାକୁରାଣୀଙ୍କୁ ନେଇଯାଇଛନ୍ତି ଏବଂ ସେଠି ରୀତିନୀତି ଠିକ ଠାକ ଚାଲିଛି ବୋଲି ଯାହା ଦେବୋତ୍ତର ବିଭାଗ ଆମକୁ ସୂଚନା ଦଉଛି। ଅପୂର୍ବ।
ତେବେ ଦିଲ୍ଲୀପ, ମନ୍ଦିରର ଆସବାବପତ୍ର ବା ମାଙ୍କ ନୀତି ନିର୍ଘଣ୍ଟରେ ଯେଉଁ ସବୁ ବ୍ୟବହାର ହୁଏ ତାହାକୁ ଉଦ୍ଧାର କରାଯାଇ ପାରିଛି?
ହଁ, ନିଶ୍ଚିତ ଭାବେ ଆମେ କହି ରଖିବା, ଦେବୋତ୍ତର ବିଭାଗ ମାଙ୍କ ଚଳନ୍ତି ପ୍ରତିମା ସହିତ ମାଙ୍କର ଆସବାବପତ୍ର ଏବଂ ପୂଜା ରୀତିନୀତି ପାଇଁ ଯାହା ଦରକାର ଥିଲା ମନ୍ଦିର ଭିତରେ, ମନ୍ଦିର ଭିତରୁ ସବୁ ବୋହି ନେଇଛନ୍ତି ମାଙ୍କର ଅନ୍ୟ ସ୍ଥାନକୁ। ସେଠି ମାଙ୍କର ରୀତିନୀତି ଠିକ ଠାକ ପୂଜା ଚାଲିଛି। ଅପୂର୍ବ।
ଓକେ, ବହୁତ ଧନ୍ୟବାଦ ଦିଲ୍ଲୀପ ପଣ୍ଡା, ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ ମା ଭଟ୍ଟାରିକାଙ୍କ ପୀଠରେ ପାଣି। କଟକ ଜିଲ୍ଲା ନରସିଂହପୁର ମା ଭଟ୍ଟାରିକା ମନ୍ଦିରରେ ବନ୍ୟା ଜଳ ପଶିଛି। ନଦୀର ବନ୍ୟା ଜଳ ପ୍ରବେଶ କରିବା ପରେ ମାଙ୍କ ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତର କରିଛି ଦେବୋତ୍ତର ବିଭାଗ। ଗତ 4 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ମହାନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ସେପଟେ କଟକ ବାଙ୍କି ଅଞ୍ଚଳକୁ ଛୁଇଁଲା ମହାନଦୀ ବନ୍ୟାଜଳ। ଶିମିଳିପୁର ବିଲିପଡ଼ା ମଧ୍ୟବର୍ତ୍ତୀ କଇଁଆ ନାଳରେ ଚାଲିଛି 4 ଫୁଟ ଉଚ୍ଚର ବନ୍ୟା ପାଣି। ରାସ୍ତାରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ୍ୟା ପାଣି ଚାଷ ଜମିରେ ମଧ୍ୟ ମାଡ଼ିଯାଇଛି। ଆଉ ପାଣି ମାଡ଼ିଯିବାରୁ ପରିବା ଚାଷ କରିଥିବା କୃଷକ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେପଟେ ପାଣି ବଢୁଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ହୋଇଅଛନ୍ତି।
ଏ କଖାରୁ ଫସଲ ସବୁ ତ ତଥାପି 500-600 ଏକର ହବ।
କେତେ କଖାରୁ ଲାଗିଥିଲା ଅନୁମାନ?
ଏଇଟା ଆମର ଶିମିଳିପୁରରୁ ସେ ବିଲିପଡ଼ା ଦେଇକି ଯୋଉ ଖୋର୍ଦ୍ଧାକୁ ରାସ୍ତାଟା ଅଛି, ଏଇଟା ବର୍ତ୍ତମାନ ତ ବିଚ୍ଛିନ୍ନ ହେଇଗଲାଣି, ପାଣି ଅଧିକ ହେଲାଣି, ଆଉ ଗାଡ଼ି ମଟର ଯିବା ଆସିବା କରିହେଉନି। ଚାଷୀମାନେ ବି ଆ ଭିତରୁ କିନ୍ତୁ କଖାରୁ ବୁହାଇକି ନେବେ ସେଇଟା ବର୍ତ୍ତମାନ ଚିନ୍ତା କରି ବସିଛନ୍ତି।
ତେବେ ବାଙ୍କି ଅଞ୍ଚଳରେ କ'ଣ ରହିଛି ସ୍ଥିତି, ଏନେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସଞ୍ଜୀବ ନାୟକ ଅଛନ୍ତି। ସଞ୍ଜୀବ, ସ୍ଥିତି ବର୍ତ୍ତମାନ କ'ଣ ରହିଛି, କେତେ ସଙ୍ଗୀନ ସ୍ଥିତି?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ମହାନଦୀ ଫୁଲୁଛି, ଜଳସ୍ତର ବଢିବାରେ ଲାଗିଛି। ଏବେ ବାଙ୍କି ଶିମିଳିପୁର ବିଲିପଡ଼ା ମଝିରେ ଥିବା କଇଁଆ ନାଳରେ ଚାଲିଲା 4 ଫୁଟ ଉଚ୍ଚର ବନ୍ୟା ଜଳ। ଏପଟେ ଯଦି ଆମେ ଦେଖିବା, ମହାନଦୀର ଜଳସ୍ତର 7 ମିଟର ଥିବା ବେଳେ ବିପଦ ସଂକେତ ତଳେ, କିନ୍ତୁ ବିପଦ ସଂକେତ ରହିଛି 8 ମିଟର, ଆଉ ମାତ୍ର 1 ମିଟର ରହିଛି। ଯଦି ଆଗକୁ ମହାନଦୀରେ ବନ୍ୟା ଜଳ ଆହୁରି ଆସେ ତାହେଲେ ହଉଛି 8 ମିଟର ଛୁଇଁଯିବ ବୋଲିକି ଯାହା ଅନୁମାନ କରାଯାଉଛି। ତେବେ ଯଦି ମହାନଦୀ ଜଳସ୍ତର ଯଦି ଆହୁରି ବଢିବାରେ ଲାଗେ ତାହେଲେ ବାଙ୍କି ଶୁଖୁଆ ଗାଁ ସହିତ ବାଙ୍କି ବୈଦେଶ୍ୱର ଚନ୍ଦ୍ରପା ନାଳ ତାହା ବିଚ୍ଛିନ୍ନ ହବାର ତାହା ହଉଛି ସଂକେତ ମିଳୁଛି। ତେବେ ଏଥିସହିତ ବାଙ୍କି ଅଞ୍ଚଳର ବହୁ ଗାଁ ଜଳବନ୍ଦୀ ହେବାର ବି ଆଶଙ୍କା ଦେଖାଯାଇଛି। ତେବେ ଏ ନେଇ ଯୋଉ ଚାଷୀମାନେ ଯୋଉ ଲଗେଇଥିଲେ ହଉଛି କଖାରୁ ଚାଷ କରୁଥିଲେ ଏବଂ ବିଲରେ ପାଣି ମାଡ଼ିଯିବା ଫଳରେ ସେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପୂର୍ବ।
ତେବେ ସଞ୍ଜୀବ, ବିପଦ ସଂକେତର ମାତ୍ର 1 ମିଟର ତଳେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ସ୍ଥିତି ସଙ୍ଗୀନ ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏଭଳି ସ୍ଥିତିରେ ସ୍ଥାନୀୟ ପ୍ରଶାସନ ତରଫରୁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ଯଦି ଆମେ ସ୍ଥାନୀୟ ପ୍ରଶାସନ କଥା କହିବା ବା ଜଳସେଚନ ବିଭାଗର ଯନ୍ତ୍ରୀଙ୍କ କଥା କହିବା, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ।
ଆଚ୍ଛା।
ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ନାୟକ, ଆମ ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ କଟକ ବାଙ୍କି ଅଞ୍ଚଳକୁ ଛୁଇଁଲା ମହାନଦୀ ବନ୍ୟା ଜଳ। ଶିମିଳିପୁର ଓ ବିଲିପଡ଼ା ମଧ୍ୟବର୍ତ୍ତୀ କଇଁଆ ନାଳରେ ଚାଲିଛି 4 ଫୁଟ ଉଚ୍ଚର ବନ୍ୟା ପାଣି।